ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଧାରାବାହିକ 22 ପାହାଚର ତୃତୀୟ ଭାଗ ଆମେ ଶୁଣିବା। ଆପଣମାନଙ୍କୁ ତ ଆଗରୁ ମୁଁ କହି ରଖିଛି, ଏଇ 22 ପାହାଚ ପୁସ୍ତକକୁ ଡକ୍ଟର କବି ପ୍ରସାଦ ମିଶ୍ର ସାର୍ ଲେଖିଛନ୍ତି। ଆଉ ଏଇ ପୁସ୍ତକରେ ଦକ୍ଷିଣରେ ହେଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ବହୁତ ସୁନ୍ଦର ସୁନ୍ଦର ସତ୍ୟାନୁଭୂତି ରହିଛି। ଆଜି ମୁଁ ଏଇ ମନ୍ଦିର ଯେଉଁ ନିର୍ମାଣ ହେଲା ତାର ସ୍ଥାନ ନିରୂପଣ ବିଷୟରେ ଗୋଟେ ବହୁତ ସୁନ୍ଦର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି ମିଶ୍ର ସାର୍ଙ୍କର। ଆଶା କରେ ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମିଶ୍ର ସାର୍ ଆଉ ତାଙ୍କର ଅନ୍ୟ ସାଥୀମାନେ ସେମାନେ ବହୁତ କଷ୍ଟରେ ସମୁଦ୍ର ପାଖରେ ଗୋଟେ ବହୁତ ସୁନ୍ଦର ଜାଗା ନିରୂପଣ କଲେ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ। ଆଉ ସେଥିପାଇଁ ତାଙ୍କୁ ପିଏ କନଷ୍ଟ୍ରକ୍ସନକୁ ଆଡ଼ଭାନ୍ସ ପଇସା ଦେବାର ଥାଏ। ତ ଯାହା ବି ହଉ ପଇସା ଯୋଗାଡ଼ କରି ସେମାନେ ନେଇକି ଆଡ଼ଭାନ୍ସ ପଇସା ଦେଲେ। ଆଉ ଆଡ଼ଭାନ୍ସ ପଇସା ଦେଲା ବେଳକୁ ତାଙ୍କର ଯିଏ ଜେନେରାଲ ମ୍ୟାନେଜର ଥିଲେ ସେ କହିଲେ ଯେ ବାକି ସବୁ ତକ ଯେଉଁ ଟଙ୍କା ଦେଲା ପରେ ଜମି ବାବଦରେ ସେମାନଙ୍କୁ କାଗଜପତ୍ର ସବୁ ହସ୍ତାନ୍ତର କରାହେବ। ଆଉ ଯେତେବେଳକୁ ଏମାନେ ସେଇ ଆଡ଼ଭାନ୍ସ ପଇସା ଦେବା ପାଇଁ ଯାଇଥିଲେ, ସେତେବେଳକୁ ସେ ଜେନେରାଲ ମ୍ୟାନେଜର ସାର୍ ଯିଏ ଥିଲେ ସେ ମଧ୍ୟ କ'ଣ କଲେ ନା ଜମିର ମାନଚିତ୍ର ଦେଖେଇଲେ। ଆଉ ସେ ସେତେବେଳକୁ କହିଲେ ଯେ ଜମିର ରାସ୍ତା କେଉଁ ପଟେ ହେବ। ଦେଖିବା ପରେ ସାର୍ ଆଉ ତାଙ୍କ ଅନ୍ୟ ସାଥୀମାନଙ୍କର ମୁହଁ ଶୁଖିଗଲା, କାହିଁକି ନା ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର ଆଉ ପ୍ରଭୁଙ୍କ ମାନେ ପୂର୍ବକୁ ମୁହଁ ରହିବା କଥା। କିନ୍ତୁ ସାର୍ ଘରିକା ଦେଖିଲେ ଯେ ଯେଉଁ ଜମି ମନ୍ଦିର ପାଇଁ ନେଉଥିଲେ ତାର ପୂର୍ବ ପଟେ ସମୁଦ୍ର। ଏଣେ କନଷ୍ଟ୍ରକ୍ସନର ଜେନେରାଲ ମ୍ୟାନେଜର ଶ୍ରୀନିବାସନ ସାର୍ କହିଲେ ଯେ ପୂର୍ବ ପଟେ ରାସ୍ତା ଦିଆଯାଇ ପାରିବ ନାହିଁ, କାରଣ ସେ ଜାଗାର ଲିଟିଗେସନ୍ ରହିଛି। ଏମାନେ ପୂର୍ବରୁ ଭାବିଥିଲେ ଯେ ବହୁତ ସୁନ୍ଦର ଜାଗା ତ ଅଛି ସମୁଦ୍ର କୂଳରେ, ଆଉ ପୂର୍ବ ଦିଗରେ ମଧ୍ୟ ସମୁଦ୍ର ଯେହେତୁ ଅଛି ସେପଟେ ନିଶ୍ଚୟ ମାନେ ରାସ୍ତା ମିଳିଯିବ ପୂର୍ବ, ତେଣୁ ମନ୍ଦିର ପୂର୍ବ ପଟ ହେଇକି ରହିବ। କିନ୍ତୁ ଦେଖିଲା ବେଳକୁ ସେ ଶ୍ରୀନିବାସନ ସାର୍ ମନା କଲେ, କହିଲେ କି ନା ନା, ପୂର୍ବ ପଟେ ରାସ୍ତା ହେଇପାରିବନି। ସମସ୍ତଙ୍କ ମନ ଦୁଃଖ ହେଲା ଯେ କଥା ଶୁଣିକି ଯେ ରାସ୍ତା ପଶ୍ଚିମ ପଟେ ଦିଆହେବ। ଯେତେବେଳକୁ ଶ୍ରୀନିବାସନ ସାର୍ ଏଇ କଥା କହିଲେ, କାହାରି ମନ ସୁଖ ନଥାଏ ଜାଗାକୁ ନେଇକି, କାହିଁକିନା ସେମାନେ ତ ପ୍ରଥମରୁ ଭାବିଥିଲେ ଯେ ଯାହା ହଉ ବହୁତ ସୁନ୍ଦର ଗୋଟେ ଜାଗା ମିଳିଛି, କିନ୍ତୁ ପଶ୍ଚିମ ପଟେ ରାସ୍ତା ମିଳିବା କଥା ଶୁଣିକି ସମସ୍ତଙ୍କ ମନ ଦୁଃଖ ହେଇଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, ମନ୍ଦିର କିପରି ପୂର୍ବ ଦ୍ୱାର ପଟୁ ଖୋଲା ହେବ ଆଉ ଠାକୁରଙ୍କ ମୁହଁ ପୂର୍ବ ମୁହଁ କେମିତି ହେବ, ଏଇ ଚିନ୍ତା ସମସ୍ତଙ୍କୁ ଲାଗିଲା। ସାର୍ ବି ତାଙ୍କ ସାଙ୍ଗ କେହି ବି କିନ୍ତୁ ଶ୍ରୀନିବାସନ ସାର୍ଙ୍କୁ କହିନଥିଲେ ଯେ କାହିଁକି ସେମାନଙ୍କୁ ପୂର୍ବ ପଟୁ ରାସ୍ତା ଦରକାର ବୋଲି। ସେ କଥା ସେମାନେ କହିନଥିଲେ, କିନ୍ତୁ ତାଙ୍କ ମନ ଭିତରେ ଥାଏ ଯେ ପୂର୍ବ ପଟ ରାସ୍ତାଟା ଭଲ, କାହିଁକିନା ମନ୍ଦିର ନିର୍ମାଣ ପାଇଁ। କିନ୍ତୁ ସାର୍ଙ୍କ ଆଉ କିଛି କହିବା ନଥିଲା, କାହିଁକି ନା ଜମିଟା ତ ବହୁତ କଷ୍ଟରେ ମିଳିଥିଲା ଆଉ ତେଣୁ ପଇସା ବି ସେମାନେ ଦେଇସାରିଥିଲେ। ତେଣୁ ସେମାନେ ଚିନ୍ତା କଲେ ଯେ ଆଉ ପଶ୍ଚିମ ପଟୁ ଗୋଟେ ଛୋଟ ରାସ୍ତା ଦେଇକି ପୂର୍ବ ପଟକୁ ଯାଇକି ଗୋଟିଏ ପୂର୍ବ ଦ୍ୱାର ଖୋଲିବ ଆଉ ପ୍ରଭୁଙ୍କର ମନ୍ଦିର ଆଉ ମୂର୍ତ୍ତି ପୂର୍ବକୁ ମୁହଁ କରି ରହିବ, ଏମିତି ସେମାନେ ଚିନ୍ତା କଲେ। ଯାହା ବି ହଉ ଗୋଟେ ତ କିଛି କରିବାକୁ ପଡ଼ିବ, ଯେହେତୁ ଜାଗା ନିଆ ସରିଛି, ଏତେ ସୁନ୍ଦର ଜାଗା, ମନ୍ଦିର ନିର୍ମାଣ ତ ହେବା ପାଇଁ ସବୁ ସ୍ଥିରୀକୃତ ହେଇସାରିଛି, ତେଣୁ ଆଉ ପରିବର୍ତ୍ତନ ତ କରିହେବନି। କିନ୍ତୁ ଯାହା ହେଲେ ବି ମନଟା କିନ୍ତୁ କାହାରି ବି ସୁଖ ନଥାଏ, ମାନେ ମନଟା ଖଟା ହେଇଯାଇଥାଏ। କିଛି ଦିନ ଗଲା ପରେ ତାପରେ ସେମାନେ ବାକି ଟଙ୍କା ଦେବାର ଶେଷ ଦିନ ଆସିଗଲା। ତ ବହୁତ କଷ୍ଟରେ ଯାହା ବି ହଉ ଟଙ୍କା ଆରେଞ୍ଜମେଣ୍ଟ ହେଲା, ଆଉ ବାକି ତକ ଟଙ୍କା ଧରିକି ମାନେ ଅର୍ଥାତ୍ ଚେକ୍ ଧରିକି ସେମାନେ ଶ୍ରୀନିବାସନଙ୍କ ଅଫିସକୁ ଗଲେ, ସାର୍ ଆଉ ତାଙ୍କ ଅନ୍ୟ ସାଥୀମାନେ। ଆଉ ତାଙ୍କ ହାତକୁ ଚେକ୍ ଯେତେକୁ ବଢ଼େଇ ଦେଲେ ଜମିର କାଗଜପତ୍ର, ତାପରେ ସେମାନେ କହିଲେ ଆମକୁ ଦିଅନ୍ତୁ ବୋଲି। ସେଠୁ ଶ୍ରୀନିବାସନ ସାର୍ କହିଲେ ଯେ କାଗଜପତ୍ର ପାଇଁ ଆଉ କିଛି ଦିନ ଲାଗିବ। ଆଉ ସେ କହିଲେ ଯେ ଆଉ ଦୁଃଖର ସହିତ ଆପଣଙ୍କୁ କହୁଛି ଯେ ମୁଁ ଯେଉଁ ପଶ୍ଚିମରେ ଯେଉଁ ରାସ୍ତା ଦେବାକୁ କହିଥିଲି ସେଇଟା ସମ୍ଭବ ହେବନି, ରାସ୍ତାଟି ପୂର୍ବ ପଟରେ ଅଛି। ସାର୍ ଏକଥା ଶୁଣିକି ଖୁସିରେ ଠିଆ ହେଇକି ଖାଲି ନାଚିବାକୁ ଆରମ୍ଭ କଲେ। ଆଉ ସେ ସାର୍ଙ୍କ ଏ ଅବସ୍ଥା ଦେଖିକି ବୁଝିପାରୁନଥାନ୍ତି ଶ୍ରୀନିବାସନ ସାର୍ ଯେ କ'ଣ ପାଇଁ ସାର୍ ଏମିତି ଖୁସି ହେଉଛନ୍ତି। ଆଉ ସେ ତାପରେ ସାର୍ଙ୍କୁ ପଚାରିଲେ, ମିଶ୍ର ସାର୍ଙ୍କୁ ପଚାରିଲେ, ଆପଣଙ୍କର କ'ଣ ହେଲା, ଆପଣ ଏମିତି କାହିଁକି ବିହେଭ୍ କରୁଛନ୍ତି? ସେଠୁ ମିଶ୍ର ସାର୍ ଲୁହଭରା ଆଖିରେ ତାଙ୍କୁ କୃତଜ୍ଞତା ଜଣେଇ ବୁଝେଇଲେ ଯେ ପୂର୍ବପଟ ରାସ୍ତା ତାଙ୍କ ପାଇଁ କେତେ ଆବଶ୍ୟକ ଥିଲା। ପ୍ରକୃତରେ ଶ୍ରୀନିବାସନ ସାର୍ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲେ, ଆଉ ତାଙ୍କୁ ସାର୍ ପୁରୀ ମନ୍ଦିର କଥା ବୁଝେଇ କହିଲେ। ଆଉ ସାର୍ ତାଙ୍କୁ କହିଲେ ଯେ ଏ ପୂର୍ବପଟ ରାସ୍ତା ପାଇଁ ଆପଣ କିଛି କରିନାହାନ୍ତି, ଆଉ ଆମର ପ୍ରଭୁ ନିଜେ ନିଜର ରାସ୍ତା ଖୋଲି ଦେଇଛନ୍ତି। ପ୍ରକୃତରେ ସେମାନେ ତ ଶ୍ରୀନିବାସନ ସାର୍ଙ୍କୁ ପୂର୍ବପଟ ରାସ୍ତା ଦେବା କଥା ମୋଟେ କହିନଥିଲେ କି କିଛି ବି ଜଣେଇ ନଥିଲେ। ନୋ ଡାଉଟ୍ ତାଙ୍କ ମନ ବହୁତ ଦୁଃଖ ଥିଲା ଯେ ପୂର୍ବପଟେ ରାସ୍ତା ମିଳିବନି ବୋଲି। କିନ୍ତୁ ଦେଖନ୍ତୁ, ଶ୍ରୀନିବାସନ ସାର୍ ନ ଜାଣିକି ବି କେମିତି ସେ ପୂର୍ବପଟେ ରାସ୍ତା ମିଳିଗଲା, ଆଉ ଯେଉଁଟା ଅସମ୍ଭବ କାମଟା ସମ୍ଭବ ହେଇପାରିଲା। ମିଶ୍ର ସାର୍ ପୁଣି ତାଙ୍କୁ କହିଲେ, ଆଉ ସେ ଲିଟିଗେସନ୍ କଥା କ'ଣ ହେଲା? ଆପଣ ଯେଉଁ କହୁଥିଲେ ଯେ ପୂର୍ବପଟେ ତ ଲିଟିଗେସନ୍ ଅଛି, ତେଣୁକରି ଦିଆ ହେଇପାରିବନି ରାସ୍ତା ବୋଲି କହୁଥିଲେ, ସେ କଥା କ'ଣ ହେଲା? ସେଠୁ ଶ୍ରୀନିବାସନ ସାର୍ କହିଲେ, ଆପଣମାନେ ଗଲା ପରେ ମୁଁ ସେ ଜମିର କାଗଜପତ୍ର ପୁଣି ଥରେ ଦେଖିଲି ଆଉ ଜାଣିଲି ଯେ ପୂର୍ବ ପଟେ ନୁହଁ କିନ୍ତୁ ପଶ୍ଚିମ ପଟେ ଲିଟିଗେସନ୍ ଅଛି। କିନ୍ତୁ ଆପଣମାନଙ୍କ କଥା ଶୁଣିଲା ପରେ ମୋର ବିଶ୍ୱାସ ହେଉଛି ଯେ ଆପଣଙ୍କର ଜଗନ୍ନାଥ ଜଣେ ମହାନ ପ୍ରଭୁ ଆଉ ଅସମ୍ଭବ କାମକୁ ସମ୍ଭବ କରିପାରନ୍ତି ବୋଲିକିରି। ସାର୍ ତାଙ୍କୁ କହିଲେ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ରାସ୍ତାଟିକୁ ପଶ୍ଚିମ ଦିଗରୁ ପୂର୍ବକୁ ଆଣିବା କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି। କାହିଁକିନା ଜଣେ ଏତେ ବଡ଼ କନଷ୍ଟ୍ରକ୍ଟର, ଜେନେରାଲ ମ୍ୟାନେଜର, ସେ ତ କେବେ ବି ଭୁଲ କରିବେନି ନା। ସେ ପ୍ରଥମରୁ କହିଥିଲେ ଯେ ପୂର୍ବ ପଟେ ରାସ୍ତା ଦେଇ ହେବନି, ସେପଟେ ଲିଟିଗେସନ୍ ଅଛି, ଆଉ ପଶ୍ଚିମ ପଟେ ରାସ୍ତା ଦିଆହେବ। ତେଣୁକରି ସେଇ ରାସ୍ତାଟା କିପରି ପରିବର୍ତ୍ତନ ହେଇକି ପୁଣି ପୂର୍ବ ପଟକୁ ଆସିଲା, ସେଇଟା କ'ଣ ଅଲୌକିକ ଘଟଣା ନୁହେଁ କି ସତରେ? ଆଉ ତାପରେ ଶ୍ରୀନିବାସନ ସାର୍ ଆଶ୍ଚର୍ଯ୍ୟ ହେଇଥିଲେ ଆଉ ହେଇଗଲେ ଆଉ କହିଲେ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ଏତେ ବଢ଼ିଗଲା ଯେ ସେ ସାଙ୍ଗେ ସାଙ୍ଗେ 5000 ଟଙ୍କାର ଗୋଟେ ଚେକ୍ କାଟିକି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗାଇବା ପାଇଁ ଦେଲେ। ଆଉ ସତରେ ଏଇଟା ଗୋଟେ ମାନେ ବହୁତ ବଡ଼ ଘଟଣା ବା ବିଚିତ୍ର ଘଟଣା, କାହିଁକି ନା ଯେ ବିକ୍ରେତା ସେ କ୍ରେତାକୁ ଟଙ୍କା ସାହାଯ୍ୟ କଲେ ଜମି କିଣିବା ପାଇଁ, ଆଶ୍ଚର୍ଯ୍ୟ କଥା ନୁହେଁ କି? ସତରେ ପ୍ରଭୁ ପୂର୍ବକୁ ମୁହଁ କରି ପୂର୍ବଦ୍ୱାର ବାଟେ ଭକ୍ତମାନଙ୍କୁ ଦେଖିବା କଥା, ଏହାର ବ୍ୟବସ୍ଥା ସେ ନିଜେ ହିଁ କରିଦେଲେ। ସତରେ ଜଗନ୍ନାଥ ସେ ହେଉଛନ୍ତି ଭକ୍ତବତ୍ସଳ, ସେ ତାଙ୍କ ଭକ୍ତଙ୍କ ମନ କଥା ନିଶ୍ଚୟ ବୁଝିପାରନ୍ତି। ଆଉ ତାଙ୍କ ଭକ୍ତମାନଙ୍କ ଯେଉଁ ମନ ଦୁଃଖ ହେଲା, ସେଇ କଥା ସେ ଭଲକିନା ଜାଣିକି ତାର ବ୍ୟବସ୍ଥା ମଧ୍ୟ କରିଦେଲେ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।